ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 16 ଫେବୃଆରୀ 2021, ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଫେସବୁକ୍ ଓ ହ୍ୱାଟ୍ସଆପ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସୋମବାର ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ ଓ ହ୍ୱାଟ୍ସଆପ୍କୁ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟ ପକ୍ଷରୁ ଜାରି ହୋଇଥିବା ନୋଟିସରେ ବର୍ତ୍ତମାନ ପ୍ରଚଳିତ ପ୍ରାଇଭେସି ପଲିସି ବା ଗୋପନୀୟତା ନୀତି ବିଷୟରେ ସ୍ପଷ୍ଟ କରିବାକୁ କୁହାଯାଇଛି। ବ୍ୟବହାରକାରୀମାନଙ୍କ ବ୍ୟକ୍ତିଗତ ତଥ୍ୟ ଅନ୍ୟ କମ୍ପାନୀ ସହ ବଣ୍ଟାଯାଉଛି ବୋଲି ଏକ ମାମଲାରେ ଅଭିଯୋଗ ଆସିବା ପରେ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଧାନ ବିଚାରପତି ଏସ୍ ବାବଡ଼ିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରି ସୋସିଆଲ ମିଡିଆ ସଂସ୍ଥାକୁ ଏହି ନୋଟିସ୍ ଜାରି କରିଛନ୍ତି। ଅନ୍ୟପକ୍ଷରେ ଶୁଣାଣି ସମୟରେ ଫେସବୁକ୍ ଓ ହ୍ୱାଟ୍ସଆପ୍ ପକ୍ଷରୁ ସେଠାରେ ଉପସ୍ଥିତ ଥିବା ଓକିଲ ଅରବିନ୍ଦ ଦତ୍ତର ଓ କପିଲ ସିବଲ ଏହି ଅଭିଯୋଗକୁ ଅସ୍ୱୀକାର କରି ଏହା ଏକ ମିଥ୍ୟା ଅଭିଯୋଗ ବୋଲି ସଫେଇ ଦେଇଛନ୍ତି। ନମ୍ବର 2, କମିଲା ଶୀତ। ବୁଧବାର 10 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବା ଶୀତ ଲହରୀର ପ୍ରବାହ ବନ୍ଦ ହୋଇ ଏବେ ଶୁଷ୍କ ପବନ ପ୍ରବାହିତ ହେଉଛି। ଫଳରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ବିସ୍ତାର କରିବା ସହ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଉପରେ ସର୍ବନିମ୍ନ ତାପମାତ୍ରା ଯଥେଷ୍ଟ ବୃଦ୍ଧି ଘଟିଥିବାର ଦେଖିବାକୁ ମିଳିଛି। ସେହିପରି ଦକ୍ଷିଣ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକ ଉପରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବାଧିକ ତାପମାତ୍ରା ଭୁବନେଶ୍ୱରଠାରେ 35.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ଫୁଲବାଣୀଠାରେ ରେକର୍ଡ କରାଯାଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସୂଚନାରେ କୁହାଯାଇଛି ଯେ ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ନମ୍ବର 3, ଆଜି ସୁନ୍ଦରଗଡ଼ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ସୁନ୍ଦରଗଡ଼। ଆଦିବାସୀ ବହୁଳ ଏହି ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ଶାସନର ମୁଖ୍ୟ। ସବୁଜ ରଙ୍ଗରେ ସଜେଇ ହୋଇଛି ପୁରା ସୁନ୍ଦରଗଡ଼ ଜିଲ୍ଲା। ଚାରିଆଡ଼େ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବଡ଼ ପୋଷ୍ଟର ଓ ବ୍ୟାନର। ଠିକ୍ ବର୍ଷେ ପୂର୍ବେ ମୁଖ୍ୟମନ୍ତ୍ରୀ 2020 ମାର୍ଚ୍ଚ 4 ତାରିଖରେ ସୁନ୍ଦରଗଡ଼ ଗସ୍ତ କରି ପାଖାପାଖି 1200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏବେ ପୁଣି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି 6800 କୋଟିର ପ୍ୟାକେଜ ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି। ଏଥିରେ ପାନୀୟ ଜଳ ଯୋଗାଣ, ଜମିକୁ ଜଳସେଚନ, ରାସ୍ତା ସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ରହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଜିଲ୍ଲା ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କଳା ଦିବସ ଭାବେ ପାଳନ କରିବା ସହ ଏହି ଦିନ କଳାବ୍ୟାଜ ପରିଧାନ କରିବ ବୋଲି ବିଜେପି କହିଛି। ନମ୍ବର 4, ସାଧାରଣ ବୀମା କମ୍ପାନୀକୁ ମାର୍ଚ୍ଚ ସୁଦ୍ଧା ମିଳିବ 3000 କୋଟି। ରାଷ୍ଟ୍ରାୟତ୍ତ ସାଧାରଣ ବୀମା କମ୍ପାନୀଗୁଡ଼ିକୁ ସରକାର ଚଳିତ ଆର୍ଥିକ ବର୍ଷର ଶେଷ ତ୍ରୟମାସରେ 3000 କୋଟି ଟଙ୍କା ପ୍ରଦାନ କରିବେ। କମ୍ପାନୀଗୁଡ଼ିକର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ଲାଗି ଏହି ପାଣ୍ଠି ଅର୍ଥ ମନ୍ତ୍ରାଳୟ ଯୋଗାଇଦେବ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନ୍ୟାସନାଲ ଇନ୍ସୁରାନ୍ସ, ଓରିଏଣ୍ଟାଲ ଇନ୍ସୁରାନ୍ସ ଏବଂ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସକୁ ପୁଞ୍ଜି ସହାୟତା ଦେବା ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିଲା। ନିକଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2020-21 ଆର୍ଥିକ ବର୍ଷ ପାଇଁ 6.28 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଦାବି ଆଗତ କରିଛନ୍ତି। ଏଥିରେ ବୀମା କମ୍ପାନୀଗୁଡ଼ିକ ପାଇଁ 3000 କୋଟି ଟଙ୍କା ପ୍ରଦାନର ପ୍ରସ୍ତାବ ରହିଛି। ନମ୍ବର 5, ତପୋବନ ଟନେଲରୁ ଆଉ ତିନି ଶବ ଉଦ୍ଧାର, ମୃତ୍ୟୁ ସଂଖ୍ୟା 54କୁ ବୃଦ୍ଧି। ସୋମବାର ଦିନ ତପୋବନ ସୁଡ଼ଙ୍ଗ ମଧ୍ୟରୁ ଆଉ ତିନୋଟି ଶବ ଉଦ୍ଧାର କରାଯିବା ପରେ ଉତ୍ତରାଖଣ୍ଡ ଗ୍ଲାସିୟର ବିପର୍ଯ୍ୟୟ ଜନିତ ମୃତ୍ୟୁ ସଂଖ୍ୟା 54କୁ ବୃଦ୍ଧି ପାଇଛି। ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣସ୍ଥଳୀ ରାଇନି ଗାଁ ଏବଂ ତପୋବନ ସୁଡ଼ଙ୍ଗ ମଧ୍ୟରୁ ଏପର୍ଯ୍ୟନ୍ତ ସମୁଦାୟ 15ଟି ଶବ ଉଦ୍ଧାର ହେଲେଣି। ସେଥିରୁ ରାଇନ ଗାଁରୁ ସାତଟି ଶବ ଉଦ୍ଧାର କରାଯାଇଥିବା ବେଳେ ତପୋବନ ସୁଡ଼ଙ୍ଗ ମଧ୍ୟରୁ ଆଠଟି ଶବ ଉଦ୍ଧାର କରାଯାଇଛି। ହିମଖଣ୍ଡ ଧସିବା କାରଣରୁ ରାଜ୍ୟରେ ଆସିଥିବା ଅଚାନକ ବନ୍ୟା ଯୋଗୁଁ ପ୍ରାୟ 179 ଜଣ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ଯୋଶୀମଠ ଥାନାରେ ନିର୍ଦ୍ଦିଷ୍ଟ ଅଭିଯୋଗ ଦାୟର କରାଯାଇଛି। ଏବେ ମଧ୍ୟ ବିପର୍ଯ୍ୟୟ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ନମ୍ବର 6, ମା ଯୋଜନାରେ 5 ଟଙ୍କାରେ ଭାତ, ଡାଲି ଓ ଅଣ୍ଡା। ଶୁଭାରମ୍ଭ ହେବାକୁ ଯାଉଥିବା ମା ଯୋଜନାରେ ମାତ୍ର 5 ଟଙ୍କା ମୂଲ୍ୟରେ ପଶ୍ଚିମବଙ୍ଗ ସରକାର ଭୋଜନ ଯୋଗାଇଦେବେ ବୋଲି ଜଣାପଡ଼ିଛି। ବିଧାନସଭା ନିର୍ବାଚନ ପ୍ରତି ଦୃଷ୍ଟି ଦିଆଯାଇ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନାର ନାମକରଣ ତୃଣମୂଳ କଂଗ୍ରେସ ପାର୍ଟିର ସ୍ଲୋଗାନ ମା ମାଟି ମନୁଷରୁ କରାଯାଇଛି। ଏହି 5 ଟଙ୍କିଆ ଭୋଜନ ପ୍ଲେଟ୍ ରହିବ ଭାତ, ଡାଲି, ପନିପରିବା ତରକାରୀ ଏବଂ ଅଣ୍ଡା। ନିର୍ଦ୍ଧାରିତ ସମୟରେ ହିଁ ଏହି ଭୋଜନ ଉପଲବ୍ଧ ହେବ। ପ୍ରାପ୍ତ ସୂଚନା ଅନୁସାରେ କୋଲକାତାରେ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନା ନିମନ୍ତେ 16ଟି ଏକ ପ୍ରକାରର ରୋଷଶାଳା ବ୍ୟବସ୍ଥା କରାଯାଇଛି। ଧୀରେ ଧୀରେ ଏହି ଯୋଜନା ରାଜ୍ୟର ଅନ୍ୟ ସହର ଓ ନଗରକୁ ସମ୍ପ୍ରସାରଣ କରାଯିବ।
ନମ୍ବର 7, ଭାଗବତ ଗୀତା ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ନେଇ ମହାକାଶକୁ ଯିବ ନୂଆ ସାଟେଲାଇଟ୍। ଖଣ୍ଡିଏ ଭାଗବତ ଗୀତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଫଟୋ ଏବଂ 25,000 ବ୍ୟକ୍ତିବିଶେଷଙ୍କ ନାମ ତାଲିକା ଧରି ସତୀଶ ଧାୱନ କୃତ୍ରିମ ଉପଗ୍ରହ ଏ ମାସ ଶେଷ ସୁଦ୍ଧା ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକଲ୍ସ ଦ୍ୱାରା ଉତ୍କ୍ଷେପଣ ହୋଇ ମହାକାଶକୁ ଯାତ୍ରା କରିବ। ଭାରତୀୟ ମହାକାଶ କାର୍ଯ୍ୟକ୍ରମର ସଂସ୍ଥାପକଙ୍କ ମଧ୍ୟରୁ ଜଣଙ୍କ ନାମରେ ନାମିତ ଏହି କ୍ଷୁଦ୍ର ଉପଗ୍ରହଟି ସ୍ପେସ୍ କିଡ୍ସ ଇଣ୍ଡିଆ ଦ୍ୱାରା ବିକଶିତ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ମହାକାଶ ବିଜ୍ଞାନ ଜାଗରୂକ କରିବା ନିମନ୍ତେ ସ୍ପେସ୍ କିଡ୍ସ ଇଣ୍ଡିଆ ଉତ୍ସର୍ଗୀକୃତ। ଏହା ବ୍ୟତିରେକ ଏବଂ ଏହି କୃତ୍ରିମ ଉପଗ୍ରହର ତିନୋଟି ପେଲୋଡ୍ ମଧ୍ୟ ଯିବ। ସେଥିରୁ ଗୋଟିଏ ମହାକାଶ ବିକିରଣ, ଅନ୍ୟଟି ଚୁମ୍ବକୀୟ ମଣ୍ଡଳ ସଂକ୍ରାନ୍ତରେ ଅଧ୍ୟୟନ କରିବ ଏବଂ ତୃତୀୟଟି ସ୍ୱଳ୍ପ ଶକ୍ତି ସମ୍ପନ୍ନ ଅଞ୍ଚଳରେ ପରୀକ୍ଷାମୂଳକ ଭାବେ ଯୋଗାଯୋଗ ନେଟୱାର୍କ ପ୍ରଦର୍ଶନ କରିବ। ନମ୍ବର 8, ମାର୍ଚ୍ଚରେ 50 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ କରୋନା ଟିକା। ମାର୍ଚ୍ଚରେ 50 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଭାରତ ଟିକା ଦେବା ଆରମ୍ଭ କରିବ। ଆଜି ଗଣମାଧ୍ୟମକୁ ସମ୍ବୋଧିତ କରି ଏଭଳି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କରୋନା ଭୂତାଣୁ ବିରୋଧରେ ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଶଂସା କରି କହିଥିଲେ ଯେ ଦେଶବ୍ୟାପୀ ଲକଡାଉନ ଏବଂ ଅଭୂତପୂର୍ବ ପରିସ୍ଥିତି ସତ୍ତ୍ୱେ ଭାରତ ଦୁଇଟି ଟିକା ଉପରେ କାମ କରିବାର ସକ୍ଷମ ହୋଇଥିଲା। ଏବେ ଦେଶରେ ଦୁଇଟି ଟିକାର ଟିକାକରଣ ସଫଳ ହୋଇଛି। ମାର୍ଚ୍ଚରେ 50 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଟିକା ଦେବା ପାଇଁ ଆମେ ସକ୍ଷମ ହେବୁ। ଲୋକମାନେ କରୋନା କଟକଣା ଅନୁସରଣ କରିବା ଜାରି ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଲୋକେ କରୋନା କଟକଣା ଅନୁସରଣ କରୁଥିବା ଗତ 7 ଦିନ ମଧ୍ୟରେ ଦେଶରେ 188ଟି ଜିଲ୍ଲାରେ କୌଣସି ନୂତନ କରୋନା ଭାଇରସ ସଂକ୍ରମଣ ହୋଇନାହିଁ। ନମ୍ବର 9, ଶସ୍ତା ହେଲା ସୁନା, ରୂପା ହେଲା ମହଙ୍ଗା। ସୁନାର ଦରରେ ଆଜି ହ୍ରାସ ଘଟିଥିବା ବେଳେ ରୂପାର ଦରରେ ଆଜି ମୂଲ୍ୟ ବୃଦ୍ଧି ଘଟିଛି। 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 200 ଟଙ୍କା ଶସ୍ତା ହୋଇଯାଇଥିବା ବେଳେ ରୂପାର କିଲୋ ପ୍ରତି ମୂଲ୍ୟରେ 1000 ଟଙ୍କା ବୃଦ୍ଧି ଘଟିଛି। ଇଣ୍ଡିଆ ବୁଲିୟନ ଏବଂ ଜୁଏଲର୍ସ ଆସୋସିଏସନ ଲିମିଟେଡ୍ ଅନୁଯାୟୀ ସୁନା ମୂଲ୍ୟ ପ୍ରତି 10 ଗ୍ରାମରେ 200 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଫେବୃଆରୀ 12, 2021ରେ 10 ଗ୍ରାମ ପ୍ରତି ଦର 47,528 ରହିଥିବା ବେଳେ ଫେବୃଆରୀ 15ରେ ଏହା 47,332 ଟଙ୍କାରୁ ହ୍ରାସ ପାଇଛି। ଆଇବିଜେର ତଥ୍ୟ ଅନୁଯାୟୀ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପିଛା 4572 ଟଙ୍କା ଏବଂ 18 କ୍ୟାରେଟ୍ ସୁନା 1 ଗ୍ରାମ ପିଛା 3787 ଟଙ୍କା ରହିଛି। ନମ୍ବର 10, ପ୍ରଥମ ଥର ଲାଗି 52,000ରେ ପହଞ୍ଚିଲା ସେନ୍ସେକ୍ସ। ଡିସେମ୍ବର କ୍ୱାର୍ଟରରେ କର୍ପୋରେଟର ବଳିଷ୍ଠ ଉପାର୍ଜନ ତ୍ୱରିତ ଆର୍ଥିକ ସୁଧାରର ଆଶା ବଢ଼ାଇଥିବା ବେଳେ ସୋମବାର ଦିନ ଭାରତୀୟ ସେୟାର ସର୍ବକାଳୀନ ରେକର୍ଡ 52,000 ମାର୍କରେ ପହଞ୍ଚିଛି। ଗତକାଲି ସକାଳ 9ଟା 25 ସୁଦ୍ଧା 15,290.85ରେ ପହଞ୍ଚିଥିବା ଏନ୍ଏସ୍ଇ ନିଫ୍ଟିର 50 ଇଣ୍ଡେକ୍ସ 0.84% ଅଧିକ ରହିଥିବା ବେଳେ S&P BSE Sensex 52,029.80 ପହଞ୍ଚି 0.94% ବୃଦ୍ଧି ପାଇଛି। ପ୍ରାରମ୍ଭିକ ବ୍ୟବସାୟରେ ଉଭୟ ଇଣ୍ଡେକ୍ସ ରେକର୍ଡ ସ୍ପର୍ଶ କରିଛି। ଲାଭ କରିବାରେ ବ୍ୟାଙ୍କମାନେ ଅଗ୍ରଣୀ ଥାଇ 14ଟି ସେକ୍ଟର ଇଣ୍ଡେକ୍ସକୁ 13ଟି ସେକ୍ଟର ଉର୍ଦ୍ଧ୍ୱମୁଖୀ ହୋଇଛି। ନିଫ୍ଟି 50 ହେବାରେ ଏଚ୍ଡିଏଫ୍ସି ବ୍ୟାଙ୍କ ଏବଂ ଆଇସିଆଇସିଆଇ ବ୍ୟାଙ୍କର ଅଧିକ ଭୂମିକା ରହିଛି। ନମ୍ବର 11, ଟିକଟକ୍ ଇଣ୍ଡିଆ ବିକ୍ରି ଉଦ୍ୟମ ଆରମ୍ଭ। ଟିକଟକ୍ର ଭାରତ ବ୍ୟବସାୟ ବିକ୍ରି କରିବା ଲାଗି ଚୀନ କମ୍ପାନୀ ବାଇଡ୍ୟାନ୍ସ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ଏହା ଗ୍ଲାନ୍ସ ନାମକ ଏକ ସଂସ୍ଥା ସହ କଥାବାର୍ତ୍ତା କରୁଛି। ଭାରତୀୟ ବଜାରକୁ ଫେରିବାର ଆଶା ସବୁଦିନ ପାଇଁ ବନ୍ଦ ହୋଇଯିବା ପରେ ବାଇଡ୍ୟାନ୍ସ ଏହାକୁ ବିକ୍ରି କରିବାକୁ ଚାହୁଁଛି। ଜାପାନର ପ୍ରମୁଖ ନିବେଶ ସଂସ୍ଥା ସଫ୍ଟବ୍ୟାଙ୍କ ସହ ଆଲୋଚନା କରାଯାଉଛି। ସଫ୍ଟବ୍ୟାଙ୍କ ଅଧୀନରେ ପରିଚାଳିତ ହେଉଥିବା ଏକ ସଂସ୍ଥା ହେଉଛି ଗ୍ଲାନ୍ସ। ଜାପାନର ଏହି ସଂସ୍ଥା ଭାରତର ଅନେକ କମ୍ପାନୀରେ ପୁଞ୍ଜି ନିବେଶ କରିଛି। ଗ୍ଲାନ୍ସର ଏକ ସହଯୋଗୀ ସଂସ୍ଥା ଇନମୋବି ପିଟିରେ ବାଇଡ୍ୟାନ୍ସର ଅଂଶଧନ ରହିଛି। ତେବେ ଟିକଟକ୍ର ଭାରତରେ ଥିବା ସମ୍ପତ୍ତି ଅନ୍ୟ କୌଣସି ସଂସ୍ଥାକୁ ହସ୍ତାନ୍ତର କରିବା ଏତେ ସହଜ ହେବ ନାହିଁ। ଏଥିପାଇଁ ଉଭୟ ଭାରତ ଓ ଚୀନ ସରକାରଙ୍କ ଅନୁମୋଦନ ଦରକାର ପଡ଼ିବ। ନମ୍ବର 12, ବିକ୍ରି ତାଲିକାରେ ଚାରି ସରକାରୀ ବ୍ୟାଙ୍କ। ବ୍ୟାଙ୍କ ଘରୋଇକରଣକୁ ନେଇ ସରକାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଚାରିଟି ମଧ୍ୟମ ଧରଣର ବ୍ୟାଙ୍କକୁ ଏଥିପାଇଁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ସେହି ଚାରି ବ୍ୟାଙ୍କ ହେଉଛି bank of Maharashtra, bank of India, Indian overseas bank O central bank of India. ଏପର୍ଯ୍ୟନ୍ତ ନିଜ ବ୍ୟାଙ୍କ ଘରୋଇକରଣ ପ୍ରକ୍ରିୟାରେ ବଡ଼ ବ୍ୟାଙ୍କଗୁଡ଼ିକୁ ହାତ ନ ମାରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ପଛରେ ଏକ ବଡ଼ କାରଣ ହେଉଛି, ସେହି ସବୁ ବ୍ୟାଙ୍କରେ ହଜାର ହଜାର କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଯଦି ସେଗୁଡ଼ିକର ଘରୋଇକରଣ ହେବ, ତେବେ ବେକାରୀ ସମସ୍ୟା ସୃଷ୍ଟି ହୋଇପାରେ, ଯାହା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ୍ ଜଟିଳ ପ୍ରସଙ୍ଗ। ତେଣୁ ବ୍ୟାଙ୍କ ଘରୋଇକରଣର ପ୍ରଥମ ପର୍ଯ୍ୟାୟରେ ମଧ୍ୟମ ଓ କ୍ଷୁଦ୍ର ଆକୃତିର ବ୍ୟାଙ୍କଗୁଡ଼ିକ ଉପରେ ମନୋନିବେଶ କରାଯାଉଛି। 2021-22 ଆର୍ଥିକ ବର୍ଷରେ ଦୁଇଟି ବ୍ୟାଙ୍କ ବିକ୍ରି କରାଯିବ। ନମ୍ବର 13, ଫାସ୍ଟ୍ୟାଗ୍ କ'ଣ? ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଟୋଲ୍ ଆଦାୟ କରିବା ଏବଂ ଟୋଲ୍ ଗେଟ୍ରେ ହେଉଥିବା ବ୍ୟୟ ହ୍ରାସ କରିବା ଲାଗି 2017 ଅକ୍ଟୋବରରେ ଭାରତ ସରକାର ଫାସ୍ଟ୍ୟାଗ୍ ପ୍ରଚଳନ କରିଥିଲେ। ଏହା ହେଉଛି radio frequency and identification technology. ଏହା ଏକ ପ୍ଲାଷ୍ଟିକ୍ ଷ୍ଟିକର ଭଳି ଜିନିଷ, ତାହାକୁ ବ୍ୟାଙ୍କଠାରୁ ମଗାଇବା ପରେ ଗାଡ଼ିର ସାମ୍ନା କାଚ ମଝିରେ ଭିତର ପଟୁ ଲଗାଇବାକୁ ହେବ। ଗାଡ଼ି ଟୋଲଗେଟ୍ରେ ପାସ୍ କରିବା ବେଳେ ସେଥିରେ ଥିବା ରିଡର ଜରିଆରେ ଗାଡ଼ି ସମ୍ପର୍କିତ ତଥ୍ୟ ମିଳିଯିବ। ଫାସ୍ଟ୍ୟାଗ୍ରେ ଥିବା ବାଲାନ୍ସରୁ ଟଙ୍କା କଟିଯିବ। ମୋବାଇଲ କିମ୍ବା ଡିଟିଏଚ୍ ରିଚାର୍ଜ ଭଳି ଲୋକମାନେ ଫାସ୍ଟ୍ୟାଗ୍ ରିଚାର୍ଜ କରିପାରିବେ। ଗ୍ରାହକମାନେ ଭାରତୀୟ state bank, ICICI bank, Axis bank, HDFC bank ଏବଂ ପେଟିଏମ୍ ଭଳି ସଂସ୍ଥାରୁ ଫାସ୍ଟ୍ୟାଗ୍କୁ ଅନଲାଇନରେ ମଗାଇ ପାରିବେ। ନମ୍ବର 14, ଟ୍ୟାଙ୍କମ୍ୟାନ୍ ଆଉ ନାହାନ୍ତି। ଭାରତୀୟ ସେନାବାହିନୀର ପ୍ରଥମ ଓଡ଼ିଆ ଅଧିକାରୀ ମେଜର ଜେନେରାଲ ବସନ୍ତ କୁମାର ମହାପାତ୍ରଙ୍କର ଗତକାଲି ପୂର୍ବାହ୍ନ 10:30ରେ ଭୁବନେଶ୍ୱରସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ସେନାବାହିନୀରେ ସେ ଟ୍ୟାଙ୍କମ୍ୟାନ୍ ଭାବେ ଜଣାଶୁଣା ଥିଲେ। 1933 ମସିହାରେ କଟକରେ ଜନ୍ମିତ ବସନ୍ତ ମହାପାତ୍ର ହେଉଛନ୍ତି ଜଷ୍ଟିସ୍ ହରିହର ମହାପାତ୍ରଙ୍କ ପୁଅ। ରେଭେନ୍ସା କଲେଜିଏଟ୍ର ଶିକ୍ଷା ସମାପ୍ତି ପରେ ସେ ସେନାବାହିନୀରେ ଯୋଗ ଦେଇଥିଲେ। ସ୍ୱାଧୀନତା ପରେ ସେନାବାହିନୀରେ ଯୋଗ ଦେଇଥିବା ସେ ପ୍ରଥମ ଓଡ଼ିଆ ଅଫିସର ଥିଲେ। ଦୀର୍ଘବର୍ଷ ସେନାବାହିନୀରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରିଥିଲେ। ନମ୍ବର 15, ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଛାତ୍ରଙ୍କୁ ଇଞ୍ଜେକ୍ସନ ଦେଇ ଟ୍ୟୁସନ ସାର୍ ଗିରଫ। ଦିଲ୍ଲୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛାତ୍ରମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ ବୋଲି କହି ସେମାନଙ୍କୁ ସାଧାରଣ ସାଲାଇନ୍ ଇଞ୍ଜେକ୍ସନ ଦେଉଥିବା ଜଣେ ଟ୍ୟୁସନ ସାର୍ଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ବିଏ ପଢୁଥିବା ସନ୍ଦୀପ ନାମକ ଜଣେ ଯୁବକ ପୂର୍ବ ଦିଲ୍ଲୀର ମଣ୍ଡୱାଲି ଥାନା ଅଞ୍ଚଳରେ ଷଷ୍ଠରୁ ନବମ ଶ୍ରେଣୀ ପିଲାଙ୍କୁ ଟ୍ୟୁସନ କରେ। ସେ ଛାତ୍ରଙ୍କୁ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଇଞ୍ଜେକ୍ସନ ଦେଇଥାଏ। ଜଣେ ଛାତ୍ର ତାଙ୍କ ଘରେ ଏହି ସୂଚନା ଦେବା ପରେ ସମ୍ପୃକ୍ତ ଅଭିଭାବକ ଜଣକ ପୋଲିସକୁ ଏହି ସୂଚନା ଦେଇଥିଲେ। ତଦନ୍ତ ସମୟରେ ସନ୍ଦୀପ ଏଭଳି କାର୍ଯ୍ୟ କରିଥିବା ମାନିଯାଇଛି। ପୋଲିସ ସନ୍ଦୀପ ବିରୋଧରେ ଆଇପିସିର ଧାରା 336 ଅଧୀନରେ ଏକ ମାମଲା ରୁଜୁ କରିଛି।